ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍କୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହ ପନିରର ଗୋଟିଏ ନୂଆ ରେସିପି ସେୟାର କରିବାକୁ ଯାଉଛି। ଆପଣମାନେ ପନିର ଉପରେ ବହୁତ ଗୁଡ଼ିଏ ରେସିପି ଜାଣିଥିବେ ଆଉ କରିଥିବେ ମଧ୍ୟ, ଯେମିତିକି ମଟର ପନିର, ଛୋଲେ ପନିର, ପାଲଙ୍ଗ ପନିର, ବଟର ପନିର, ମିକ୍ସ ଭେଜ୍ ପନିର, ପନିର ପୁଲାଉ, ବିରିୟାନୀ, ଏମିତି କେତେ କ'ଣ। କିନ୍ତୁ ଆଜି ଯେଉଁ ରେସିପିଟି ମୁଁ ସେୟାର କରୁଛି, ସେଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ଅଧିକ ସ୍ୱାଦିଷ୍ଟ ଆଉ ବନେଇବାକୁ ଖୁବ୍ କମ୍ ସମୟ ଲାଗେ। ଏହି ରେସିପିଟିକୁ ଆପଣମାନେ ଭାତ, ରୁଟି, ନାନ୍, ଚକୁଳି, ଦୋସା ସବୁଥିରେ ଖାଇପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ରେସିପିଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ଯଦି ଦେଖି ସାରିଲା ପରେ ଟିକେ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋର ପରିବାର ସଦସ୍ୟ ହେଇଯାଆନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଏହି ରେସିପିଟି। ଏହି ରେସିପିଟିର ନାଁ ହେଉଛି ପନିର ଘୋଟାଲା। ପନିର ଘୋଟାଲା ରେସିପି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ 200 ଗ୍ରାମ ପନିର ନେଇଯାଇଛି। ଏବେ ଏହି ପନିରକୁ ଗୋଟେ ଗ୍ରେଟର ସାହାଯ୍ୟରେ ମୁଁ ଭଲ ଭାବରେ ଗ୍ରେଟ୍ କରିନେଉଛି। ଦେଖନ୍ତୁ, ମୁଁ ଏବେ ଗ୍ରେଟ୍ କରିନେଉଛି ସବୁ ପନିରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସବୁ ଯାକ ପନିର ମୁଁ ଗ୍ରେଟ୍ କରିଦେଲି। କେତେ ସୁନ୍ଦର ଫାଇନଲି ଗ୍ରେଟ୍ ହେଇଯାଇଛି ଆମର ପନିର ଗୁଡ଼ିକ। ଚାଲନ୍ତୁ ଏବେ ଆମେ ଗ୍ରେଭି ବନେଇବା। ମୁଁ ଗ୍ୟାସ୍ରେ କଡ଼େଇ ଗରମ କରିଦେଲି। କଡ଼େଇ ଗରମ ହେବା ପରେ ସେଥିରେ କିଛି ବଟର୍ ଆଡ଼୍ କରିଦେଲି। ବଟର୍ ଗରମ ହେବା ପରେ ଗୋଟେ ବଡ଼ ଚାମଚ ରସୁଣ ଚପ୍ କରି କାଟିଥିଲି, ତାକୁ ଦେଇଦେଲି। ରସୁଣ 2ରୁ 3 ସେକେଣ୍ଡ ଭାଜି ସାରିଲା ପରେ ମୁଁ 2ଟା ଗ୍ରୀନ୍ ଚିଲି ପୁରା ଚପ୍ କରି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଆପଣମାନେ ଆପଣଙ୍କ ରାଗ ଅନୁସାରେ ପକାଇବେ। କିଛି ଧନିଆ ପତ୍ର ମୁଁ ଚପ୍ କରି ତାକୁ ବି ଦେଇଦେଲି। ଧନିଆ ପତ୍ର 2-3 ସେକେଣ୍ଡ ଭାଜି ହେଇସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଥିଲି ମୁଁ, ତାକୁ ବି ଦେଇଦେଲି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲେ 2ଟା ଟମାଟୋ ମୁଁ ସେମିତି ଚପ୍ କରି କାଟିଥିଲି, ତାକୁ ଦେଇଦେଲି। ସେଥିରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ନା ଯେଉଁ ଟମାଟୋ ଜଲ୍ଦି ସିଝିଯିବ। ଏବେ ସେଥିରେ କାଶ୍ମୀର ଚିଲି ପାଉଡ଼ର ପକାଇଲି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ସବୁକୁ ଦେଇକି ଟିକେ ଭାଜିଦେବି। ଆଉ ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଆମର ଟମାଟୋ ବି ମେଲ୍ଟ ହେଇଗଲାଣି। ମୁଁ ଗୋଟେ ମ୍ୟାସର ସାହାଯ୍ୟରେ ଟିକେ ଭଲକି ମ୍ୟାସ୍ କରିଦେଉଛି। ଦେଖନ୍ତୁ, ଏବେ ଆମର ମସଲାଟା ପୁରା ସିଝିଗଲାଣି। ଏବେ ଆମେ ଗ୍ରେଟ୍ କରି ରଖିଥିବା ପନିରକୁ ଆଡ଼୍ କରିଦେବା। ମୁଁ କିଛି ପନିର ରଖିଛି ଟିକେ ଯେଉଁ ଗାର୍ନିସିଂ କରିବା ପାଇଁ, ବାକି ସବୁ ଦେଇଦେଲି। ଏବେ ସବୁକୁ ଭଲ ଭାବରେ ଗୋଳେଇକି ଭାଜିଦେବା। ସେଥିରେ ମୁଁ ଗୋଟେ ଗ୍ଲାସ୍ରୁ କମ୍ ପାଣି ଦେଇଛି, ପାଖାପାଖି ଗଣ୍ଠି ଗ୍ଲାସ୍ ପାଣି ଦେଇକି ଟିକେ ସିଝେଇଦେଲି। ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଏବେ ମୁଁ ତାକୁ 5ରୁ 10 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ପନିର ଗୁଡ଼ାକ ମଧ୍ୟ ଭଲରେ ସିଝି ଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପନିର ଘୋଟାଲା ରେସିପିଟି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଫ୍ଲେଭର ପାଇଁ ଏଠି ହାଫ୍ ଚାମଚ ଗରମ ମସଲା ଦେଇଦେଉଛି ଆଉ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପ୍ଲେଟିଂ କରିବା। ପ୍ଲେଟିଂ କରିବା ପାଇଁ ମୁଁ ଏଠି ସର୍ଭିଂ ବାଉଲରେ କିଛି ପନିର ନେଇଯାଇଛି, ଗ୍ରେଭି ପନିର। ତା ଉପରେ ମୁଁ କିଛି ଗ୍ରେଟେଡ଼ ପନିର ଆଉ ଚପ୍ ଧନିଆ ପତ୍ର ଆଉ ସ୍ଲାଇସ୍ ଅଫ୍ ବଟର୍ ଦେଇ ଦେଇକି ସଜେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ଅଛି ଫ୍ରେଣ୍ଡସ୍। ତ ଆପଣମାନେ ନିହାତି ଭାବରେ ଏଇ ରେସିପିଟି ଘରେ କରି ଖାଆନ୍ତୁ, ଖୁଆନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଚ୍ୟାନେଲଟିକୁ ଜମାରୁ ବି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଦେଖା ହେବ ମୋର ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ବାଏ।